ନମସ୍କାର, ମୁଁ ଗୌରୀ। ଆସନ୍ତୁ ଜାଣିବା ଅଟା ଏବଂ ମାଣ୍ଡିଆ କିପରି ରୁଟି ତିଆରି ହେବ। 2 ତାଟିଆ ଅଟା ନେଲି। ଦେଖନ୍ତୁ, ଏଇଟା ମାଣ୍ଡିଆ ଜରି, ଯାହାକି ଇଂଲିଶରେ ରାଗି କୁହନ୍ତି। ରାଗି ଗୋଟେ ତାଟିଆ ନେଲି। ବାସ୍, ଏବେ ଦୁଇଟା ଯାକ ଗୋଳେଇବା। ଏବେ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ନେବା। ଏବେ ଉଷୁମ ପାଣି ଦେଇ ଚକୁଡ଼ିବା। ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ମିଶାଇ ସୁନ୍ଦର ଭାବରେ ଚକୁଡ଼ି ନେବା। ଚକୁଡ଼ା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଗୋଲ ଗୋଲ କରି କାଟି ନେବା। ଏହାକୁ ଖାଇବା ଦ୍ୱାରା କି ଲାଭ ବି ହୁଏ ଜାଣିବା। Calcium, protein, carbohydrate, fat, iron ଏସବୁ ବହୁତ ପରିମାଣରେ ରହିଛି। କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ରହିଥାଏ। ମୁଖ୍ୟତଃ କ୍ୟାଲସିୟମ୍ ମିଳିଥାଏ। ଏବେ ଗୋଲଟିକୁ ଅଳ୍ପ ଅଟା ଗୁଣ୍ଡ ନେଇ ତାକୁ ଆରାମରେ ସୁନ୍ଦର ଭାବରେ ବେଲିଦେବା। ମାଣ୍ଡିଆ ଖାଇବା ଦ୍ୱାରା ମାନେ ବୋନ୍ଟା ଯେଉଁ ଷ୍ଟ୍ରଙ୍ଗ ହେଇଥାଏ, ଦାନ୍ତ ମଧ୍ୟ ପାଇଁ ବହୁତ ଭଲ। ଏହା ତ ଗରମ ଦିନରେ ମାଣ୍ଡିଆ ଖାଇବା ଦେହକୁ ଥଣ୍ଡା ରଖିଥାଏ ଏବଂ ୱେଟ୍ ଲସ୍ କରିଥାଏ। ତା ସହିତ ଶରୀରକୁ କୋଲେଷ୍ଟ୍ରଲ୍ ମଧ୍ୟ କମାଇବାରେ ସାହାଯ୍ୟ କରିଥାଏ। ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ଡାଇବେଟିସ୍ ଏମିତି ବହୁତ ରୋଗ ରାଗି ଖାଇବା ଦ୍ୱାରା ବହୁତ ଭଲ ହୋଇଥାଏ। ଗରମ ତାୱାରେ ପକାଇ ରୁଟିଟାକୁ ଓଲଟେଇ ଏବେ ତାକୁ ସେକି ନେବା। ଏମିତି ଗୋଟେ ପରେ ଗୋଟେ ରୁଟି ପକାଇ ଦୁଇପଟେ ଅଳ୍ପ ଅଳ୍ପ ଗରମ କରି ତାପରେ ତାୱାରେ ସେକିବା। ପ୍ଲିଜ୍, ଯେଉଁମାନଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଟା ଆଉ ମାଣ୍ଡିଆର ତିଆରି ରୁଟି କିପରି ହୁଏ ତା ମଧ୍ୟ ଜାଣିଲେ।
ବହୁତ ସୁନ୍ଦର ଭାବରେ ଫୁଲି ହେଇଯାଉଛି। ଆସନ୍ତୁ ଏବେ ଆମେ ତରକାରୀ ମିଶାଇ ଖାଇବା। ରହିଲି, ଜୟ ଜଗନ୍ନାଥ।